ଜଙ୍ଗଲରୁ ପଶି ଆସିଥିଲା ଯେ ଆମ ଘର ପାଖକୁ 2 ମାସ ହେବ। ଆମକୁ ଥରେ ରାତିରେ ସବୁବେଳେ ଦେଖାଦିଏ। ସେ କୁକୁର ଭୁକେ, ସେଠୁ ଆମେ ଉଠିକି ଦେଖିଲା ବେଳକୁ ସାପ ଟିକେ ଆମେ ଦେଖୁ, କିନ୍ତୁ ଧରା ପଡ଼େନି। ଏମିତି କ'ଣ ଶୁକ୍ରବାର ଦିନ ରାତି 1:40 ମିନିଟ୍ରେ କୁକୁର ଭୁକିବାରୁ ଆମେ ଦେଖିବାରୁ ସେ ଶୋଇଥିଲା ସେ କାନ୍ଥ ମୂଳେ। ଏଣୁକରି ସେ ଉଚ୍ଚା ଜାଗାରେ ଶୋଇଥିଲା। ତେଣୁ ଡ୍ରମ୍ ରଖି ଗୋଟେ ପିଞ୍ଜରାରେ ପଶିଗଲା। ଏଣୁକରି କାଇଦା କରିକିନା ଆମେ ତାକୁ ସେ ଡ୍ରମ୍ରେ ପୂରେଇ ଦେଇଥିଲୁ ଆଉ ଧରିକି ରଖିଥିଲୁ। ହେଲ୍ପଲାଇନ୍କି ଫୋନ୍ କଲୁ, ସେମାନେ ଆସି ସେ ସାପଟିକୁ ଧରି ନେଇ ଜଙ୍ଗଲରେ ଛାଡ଼ିଛନ୍ତି। ତେଣୁ ଆମେ ଜାଣିନୁ ଆଉ।
ସାପଟା କୋଉଠି ରହୁଥିଲା?
ସେ ଆମ ଘର ଭିତରେ, ସେ ଆମ ପାହାଚ ସିଡ଼ି ଘର କାନ୍ଥ ଉପରେ ଶୋଉଥିଲା।
କେତେ ବଡ଼ ସାପଟା?
ଏ 8-9 ଫୁଟ ଖଣ୍ଡ ହେବ ଆଜ୍ଞା।
କିଛି ଅସୁବିଧା ହେଇନି ତ?
ଅସୁବିଧା ସେ ଆମର କିଛି କରିନି, କିନ୍ତୁ ଆମେ ଭୟରେ ରହିଛୁ।
ଦିନରେ ଦେଖା ତାକୁ?
ଦିନରେ ଟୋଟାଲ ଦେଖାଦିଏନି, ସବୁବେଳେ ରାତିରେ ଦେଖାଦିଏ।
ଆଚ୍ଛା, କେମିତି କ'ଣ ଘରେ କେମିତି କ'ଣ ରହୁଥିଲେ ଘରେ ସବୁ?
ଭୟଭୀତ ରହିଥିଲେ। ମଶୁରୀରେ ପଥର ଫଥର ଦେଇକିନା ଆମେ ପୁରା କାବୁରେ ଆମେ ଭୟରେ ରହୁଥିଲୁ ଆଉ।
ଓହୋ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।